ଆଜି ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଏଇଠି ରଥ ସବୁ ପୂଜା ହେଲା ଏବଂ ଏଠୁ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଏଠି ବୁଲିବ ଏବଂ ପ୍ରତ୍ୟେକ ଜାଗାକୁ ଯାଇ ଘରେ ଘରେ ଚାଉଳ ସଂଗ୍ରହ ଏବଂ ଗୁଆ ସଂଗ୍ରହ ହେବ। ଏବଂ ଏଇ ଯେଉଁ ସଂଗ୍ରହ ହେବ, ପରବର୍ତ୍ତୀ ଅବସ୍ଥାରେ ଏଇ ଚାଉଳ ଗୁଡ଼ିକୁ ଏବଂ ଗୁଆକୁ ଏଇଠି ଆମର ଏଇ ଜଗନ୍ନାଥ ମନ୍ଦିର ଯେଉଁ ବାଇପାସ୍ରେ ଏଠି ରଖାଯିବ ଏବଂ କେଶପୁରଠାରେ ଜଗନ୍ନାଥ ମନ୍ଦିର ମଧ୍ୟ ରଖାଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ଅଛି 17 ତାରିଖ ଶ୍ରୀମନ୍ଦିର ପରିକ୍ରମା, ସେଇଦିନ ଯେଉଁଠି ସବୁ ମନ୍ଦିର ଅଛି ସେଠି ସବୁ ସେଇଦିନ ସବୁ ଜାଗାରେ ଆମର ଯେଉଁ LED TV ଲାଗିକି ଆମର ଶ୍ରୀମନ୍ଦିର ପରିକ୍ରମା ଲୋକମାନେ ଦେଖିବେ। ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ 17 ତାରିଖ ସନ୍ଧ୍ୟାବେଳେ ଭଦ୍ରକ କଲେଜ ଗ୍ରାଉଣ୍ଡକୁ ଆମର ଅନୁରାଧା ପୌଡ଼ୱାଲ ଆସୁଛନ୍ତି, ଭଜନ ସନ୍ଧ୍ୟା ପରିବେଷଣ କରିବେ। ତା ସହିତ ବମ୍ବେରୁ ଆମର ଅନୁପ ଜଲୋଟା ଆସୁଛନ୍ତି, ଯିଏ ଆମ କେଶପୁର ଜଗନ୍ନାଥ ମନ୍ଦିରରେ ଭଜନ ସନ୍ଧ୍ୟା ପରିବେଷଣ କରିବେ। ତା ସହିତ ଓଡ଼ିଶାର ନାମୀ ଦାମୀ ଯେଉଁ କଳାକାରମାନେ ମଧ୍ୟ ଭାଗ ନେବେ।
ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ସୁରେନ୍ଦ୍ର କୁମାର ପାଣି। ଆଜିର ଦିନର ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଅକ୍ଷତ, ଗୁଆ, ନଡ଼ିଆ, ଚାଉଳ ଇତ୍ୟାଦି ଯେଉଁ ମା ମାଉସୀମାନେ ଘର ତରଫରୁ ଦେବେ, ସେମାନେ ଆଜିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହେଲା। ପ୍ରଥମତଃ ଆରମ୍ଭ କଲେ ମାନ୍ୟବର ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମାନ୍ୟବର ବିଧାୟକ ଆମର ସଞ୍ଜୀବ କୁମାର ମଲ୍ଲିକ। ତାଙ୍କ ଦ୍ୱାରା ଆମର ଭାଇ ସାହି ପଡ଼ିଶା ମଧ୍ୟ ସେମାନେ ଏକଜୁଟ ହେଇକି ଆରମ୍ଭ କଲେ। ଏଇଟା ବଡ଼ ଖୁସିର ଦିନ, ଖୁସିର ଆରମ୍ଭ। ଆଉ ଆମର 10 ଦିନ ପର୍ଯ୍ୟନ୍ତ, ଆଜିଠାରୁ ସନ୍ଧ୍ୟାବେଳେ 10 ଦିନ ପର୍ଯ୍ୟନ୍ତ ପ୍ରବଚନ, ଭଜନ ପ୍ରୋଗ୍ରାମ ରହିଛି। ଶେଷ ଦିନ 17 ତାରିଖର ପ୍ରସାଦ ସେବନ ରହିଛି। କିଛି ଅସୁବିଧା ନାହିଁ, ସମସ୍ତେ ଆସିବେ। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା 6ଟାରୁ, 6:30ରୁ ଆରମ୍ଭ ହେବ ପ୍ରବଚନ ଜଗନ୍ନାଥଙ୍କ ଉପରେ। ଆପଣ ନିଶ୍ଚିତ ଆସିବେ, ଏହା ମୁଁ ଏତିକି କହୁଛି।
ବଢ଼ିଆ।